ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। କଥାରେ ଅଛି, 12 ମାସରେ 13 ପର୍ବ। ଏଥିମଧ୍ୟରୁ ପବିତ୍ର କାର୍ତ୍ତିକ ମାସ ଅନ୍ୟତମ। ପୁରାଣର ବର୍ଣ୍ଣନା ଅନୁସାରେ କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ତେଣୁ କାର୍ତ୍ତିକ ମାସ ସାରା ମହିଳା ଶ୍ରଦ୍ଧାଳୁମାନେ ଅବଶ୍ୟ ବ୍ରତ ଗ୍ରହଣ କରି ବଡ଼ି ଭୋରୁ ରାଇ ଦାମୋଦର ପୂଜା କରିଥାନ୍ତି। ସେହିପରି ମହାନଦୀ କୂଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲା ସଦର ମାତଙ୍ଗେଶ୍ୱର ମନ୍ଦିର ଓ ଚନ୍ଦ୍ରଚୂଡ଼ ଆଳତୀ ଘାଟରେ ମହିଳା ଶ୍ରଦ୍ଧାଳୁମାନେ ବାଲୁକା ପୂଜା ସହ ପବିତ୍ର ତୁଳସୀ ବୃକ୍ଷକୁ ପୂଜନ ସହ ରାଧାକୃଷ୍ଣଙ୍କୁ ପୂଜା କରିଛନ୍ତି। ହିନ୍ଦୁ ଧର୍ମରେ ଅଁଳା ନବମୀର ଅନେକ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳନ କରାଯାଏ। ଆଉ ଆଜି ପବିତ୍ର ଅଁଳା ନବମୀ ହୋଇଥିବାରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାର୍ମିକ ପୀଠ ତଥା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବୌଦ୍ଧର ଗଡ଼ଖାଇ ତଟରେ ଥିବା ମଦନମୋହନ ମନ୍ଦିରରେ ପୂଜିତ ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁ ଆଜି ସକାଳୁ ଭିଡ଼ ଜମାଇଥିଲେ। ଭଗବାନ କୃଷ୍ଣଙ୍କୁ ଅଁଳା ମାଳରେ ସଜ୍ଜିତ କରାଯାଇଥିବା ବେଳେ ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ଭକ୍ତମାନେ ବ୍ୟାକୁଳ ହେଉଥିବା ଦେଖିବାକୁ ମିଳିଥିଲା। ସେପଟେ ବୌଦ୍ଧ ସହରର ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଧ୍ୟାତ୍ମିକ ପାରାୟଣ କାର୍ଯ୍ୟକ୍ରମ ସହ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ୱତନ୍ତ୍ର ବେଶ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ। ପବିତ୍ର କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସରେ ଆଜି ହେଉଛି ପବିତ୍ର ଅଁଳା ନବମୀ। ଏଇ ଅଁଳା ନବମୀରେ ପ୍ରଭୁ କୃଷ୍ଣ ଭଗବାନଙ୍କର ଦର୍ଶନ କରାଯାଇଥାଏ ଏବଂ ରାଧାଙ୍କର ପାଦ ଦର୍ଶନ କରାଯାଇଥାଏ। ଏହି ରାଧା ପାଦ ଦର୍ଶନ ଦ୍ୱାରା ମାଆମାନଙ୍କର ବହୁତ ପୂର୍ବଜନ୍ମରେ କଥିତ ଅଛି, ପୁରାଣରେ ବର୍ଣ୍ଣିତ ଅଛି ଯେ ରାଧାପାଦ ଦର୍ଶନ କଲେ ସେ ସୌଭାଗ୍ୟବତୀ ହୋଇଥାନ୍ତି ମାଆମାନେ। ଆଜି ଅଁଳା ମୂଳେ ମଧ୍ୟ ପୂଜା ଚାଲିଛି। ବର୍ତ୍ତମାନ ଆମ ସାଇଡ଼ରେ ଅଁଳା ଗଛରେ ପୂଜା ଚାଲିଛି। ଏଇ ଅଁଳା ଗଛକୁ ଆଜି ପୂଜା କରାଯାଇଥାଏ, ରାଧାପାଦଙ୍କୁ ଦର୍ଶନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ପଞ୍ଚୁକ 5 ଦିନ ପଡ଼େ। ଏଇ ବର୍ଷ ପୋଥି ପାଞ୍ଜିରେ ଲେଖା ଅଛି 4 ଦିନ, 4 ଦିନ ମାତ୍ର ପଞ୍ଚୁକ ଚାଲିବ। ଏହି 4 ଦିନ ପଞ୍ଚୁକରେ ଆଜି ହେଉଛି ଅଁଳା ନବମୀ। ଏହି ଅଁଳା ନବମୀ ଠାରୁ ପଞ୍ଚୁକ ଆରମ୍ଭ ହୋଇଯାଏ। କାଲି ଦଶମୀ। ଯେହେତୁ ଆମେ ଦ୍ୱାଦଶୀ, ଆମର ଏକାଦଶୀ ଦ୍ୱାଦଶୀ ଯେଉଁ କ୍ଷୟ ହେଉଛି, ତ୍ରୟୋଦଶୀ ଲାଗୁ ହୋଇଯାଉଛି, ଗୋଟେ ଦିନ କଟିଯାଉଛି, ସେଥିପାଇଁ ପଞ୍ଚୁକ 4 ଦିନ ପଡ଼ିବ। 5 ତାରିଖ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ ରାଧାକୃଷ୍ଣ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଅନ୍ନପ୍ରସାଦ ପାଇଁ ବହୁତ ଭକ୍ତ ଆସି ସମସ୍ତେ ବୁକିଂ କରୁଛନ୍ତି, ପ୍ରସାଦ ନେଉଛନ୍ତି। ଆଉ ଯେଉଁମାନେ ପ୍ରସାଦ ପାଇବାର ଇଚ୍ଛୁକ ଭକ୍ତମାନେ ଆସି ଏଇ ରାଧାକୃଷ୍ଣ ମନ୍ଦିର, ମଦନମୋହନ ମନ୍ଦିରଠାରେ ପ୍ରସାଦ ନେଇପାରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।